ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ବେଙ୍ଗାଲୁରୁର କେଏସ୍ଆର୍ ରେଳ ଷ୍ଟେସନରେ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। କୋରାପୁଟରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନୂତନ ବିଲ୍ଡିଂର କଲେ ଉଦ୍ଘାଟନ। ଜିଲ୍ଲାର ବିକାଶମୂଳକ କାର୍ଯ୍ୟର ମଧ୍ୟ କରିଛନ୍ତି ସମୀକ୍ଷା। ପତା ମୁନ୍ଦାଇ ଯୁବତୀ ମୃତ୍ୟୁ ଘଟଣାରେ ପୁରୁଷ ବନ୍ଧୁ ପ୍ରମୋଦ ବେହେରା ଗିରଫ। ପୁରୁଷ ବନ୍ଧୁ ପ୍ରମୋଦ ବେହେରା ଗିରଫ ନେଇ କେନ୍ଦ୍ରାପଡ଼ା ଏସ୍ପିଙ୍କ ସୂଚନା। ମୃତ ଯୁବତୀଙ୍କ ଅଶ୍ଳୀଳ ଫଟୋ ପ୍ରମୋଦଙ୍କ ମୋବାଇଲରୁ ମିଳିଛି କହିଲେ ଏସ୍ପି। ଘଟଣାର କିଛି ସମୟ ପୂର୍ବରୁ ଯୁବତୀଙ୍କ ସହିତ କଥା ହୋଇଥିଲେ ପ୍ରମୋଦ। ପୁଣି ଅନଲାଇନରେ ବିକ୍ରି ହେଲା ମହାପ୍ରସାଦ। ଅନ୍ନ, ଡାଲମା, ଡାଲି, ବେସର ଓ ମହୁର ଦେବାକୁ ପ୍ରଚାର। ଅନଲାଇନ ମହାପ୍ରସାଦ ବିକ୍ରିର ଫଟୋ ସୋସିଆଲ ମିଡିଆରେ ଭାଇରାଲ। ରାତି 10:30 ସୁଦ୍ଧା ଡେଲିଭରି ପାଇଁ ଚାଲିଛି ପ୍ରଚାର। ଅନଲାଇନରେ ମହାପ୍ରସାଦ ବିକ୍ରିକୁ ନେଇ ଅସନ୍ତୋଷ। କଠୋର ଆଇନ ଆଣିବାକୁ ସେବାୟତଙ୍କ ଦାବି। ଗ୍ୟାସ୍ ସିଲିଣ୍ଡର ଫାଟି 3 ଜଣ ଗୁରୁତର। ନାଲକୋ ଥାନା କୁଲାଟ ଗାଁରେ ଅଘଟଣ। 3 ଗୁରୁତର, ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ଭୁବନେଶ୍ୱର ମହାନଗର ନିଗମ 45 ନମ୍ବର ୱାର୍ଡରେ ଅଫିସରେ ଭଙ୍ଗାରୁଜା। ଦୁର୍ବୃତ୍ତମାନେ ଭଙ୍ଗାରୁଜା କରି ଫେରାର। ଲକ୍ଷ୍ମୀସାଗର ଥାନା ପୋଲିସ ପକ୍ଷରୁ ବ୍ୟାପକ ଖୋଳତାଡ଼। ଦୁଷ୍କର୍ମ ମାମଲାରେ ଜେଲରେ ଅଛନ୍ତି ଅମରେଶ ଜେନା ଓରଫ ବାଇଆ। ସାଲେପୁର ବାଲିଚନ୍ଦ୍ରପୁର ଥାନା ପତରାଜପୁର ଗାଁରେ ବିଷ ପିଇଲେ ସ୍ୱାମୀ ସ୍ତ୍ରୀ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ପ୍ରଥମେ ମାହାଙ୍ଗା, ପରେ ଏସ୍ସିବି ମେଡିକାଲରେ ସ୍ଥାନାନ୍ତର। ପାରିବାରିକ କଳହରୁ ସ୍ୱାମୀ ସ୍ତ୍ରୀ ଦୁହେଁ ବିଷ ପିଇଥିବା ସୂଚନା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 13 ତାରିଖରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ସହ ବର୍ଷା ନେଇ ୱାର୍ଣ୍ଣିଂ। 12 ତାରିଖ ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 17 ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା।